ଆଉ ଭାଇ, କହିବ କି ତମକୁ କେଉଁମାନେ ଫସେଇଛନ୍ତି?
ଯିଏ ବି ସେ କେଉଁ ଫ୍ଲପ୍ ହିରୋ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା ହଉ।
ତ ସିଧାସଳଖ ତପି ମିଶ୍ର ଏଠି କହିବାକୁ ଚାହୁଁଛନ୍ତି ଯେ ଅରିନ୍ଦମ ରୟ ତାଙ୍କୁ ଏ କେସ୍ରେ ଫସେଇଥିଲେ।
ଏଣ୍ଡ ଏଟାକୁ ମୁଁ ଆରଏସଏସ୍ ପାଖରୁ ପରମିଶନ ନେଇକି କରିଛି। ଆଉ ତାପରେ ଯଦି କିଏ ଫାଇଟ୍ କରିବାର ଅଛି କରନ୍ତୁ, we will see.
ଦିନ 13:50, ମାନେ ଦିନ 1:50ରେ ଲେଖା ହେଇଛି ଗୁଡ୍ ନାଇଟ୍। ତ ଏଇ ଜିନିଷଟି ଦେଖିଲା ପରେ ଆମକୁ ବହୁତ ହସ ଲାଗିଥିଲା। ଆମେ ସେଇଠୁ କନଫର୍ମ ହେଇଯାଇଥିଲୁ ଯେ ଏଗୁଡ଼ା ସବୁ ହେଉଛି ଫେକ୍ ଚାଟ୍।
ଭଦ୍ରକ ଯାଇଥିଲା ଗୋଟେ ମନ୍ତ୍ରୀ ସହିତ, ଜୟ ଶ୍ରୀରାମ ନାରା ପକେଇକି ଆସିଛି ବଡ଼ ପାଟିରେ। ମୁଁ ଭଦ୍ରକର, ମୁଁ ଆରେଷ୍ଟ ହେଇକି ଜେଲରେ ଅଛି, ମୋ ଛୁଆ ତାକୁ ଛାଡ଼ିବେ? ସେଇଠି ଥିଲା ଭିତରେ ମୁଁ ତା ନାଁ କହିଥିଲେ ସେଇଠି ସେ ଫେରି ଆସିଥାନ୍ତା, ସେମିତି ତ ଗୋଡ଼ ହାଣି ଦେଇଥାନ୍ତେ ସେଇଠି।
ହାରିଗଲେ ତପି ମିଶ୍ର। ଯିଏ ନିଜକୁ ଦିନେ ବାଘ ବୋଲି କହୁଥିଲେ, ଆଜି ସେ ଶୃଗାଳ ପାଲଟି ଯାଇଛନ୍ତି। ଯିଏ ଦିନେ କହୁଥିଲେ ମୋର 18 ଇଞ୍ଚର ହାତ, ମୋ ସହିତ ଲଢ଼ିବାକୁ ହେଲେ ଫିଜିକାଲି, ଫାଇନାନ୍ସିଆଲି, ପଲିଟିକାଲି ସବୁ ପ୍ରକାର ଯୋଗ୍ୟତା ଥିବା ଦରକାର, ଆଉ ମୋ ଫିଲ୍ମକୁ ଯିଏ ଟ୍ରୋଲ୍ କରିବ ତା ଘରେ ପଶି ତାକୁ ସେକିଦେବି, ତାକୁ 72 ଘଣ୍ଟା ଭିତରେ ଭୁଲ ମଗେଇଦେବି। ତ ଭାଇ, ଗୋଟିଏ କଥା କହିବ, କେତେ ଜଣଙ୍କ ଘରେ ପଶି ତମେ ସେକିଲ ଆଉ କେତେ ଜଣଙ୍କୁ ତମେ ଭୁଲ ମଗେଇଲ? ଶେଷରେ ବଜ୍ରକ୍ଲାର ସମ୍ପାଦକ ବରଦା ବାବୁଙ୍କୁ ମଧ୍ୟ କହିଲେ, ତମକୁ ଯେଉଁଠି ଦେଖିବି, ତମ ପାଖରେ ଯେତେ ଶକ୍ତିଶାଳୀ ଲୋକ ଥାଆନ୍ତୁ ମଧ୍ୟ ମୁଁ ତମକୁ ମାରିବାଟା ଥୟ। ହେଲେ ବରଦା ବାବୁକୁ ଛାଡ଼ିବା ଲୋକ, ସିଏ ବି ଓପନଲି କହିଲେ, ଯଦି ତୁ ମୋତେ ମାରିଦେଲୁ ତାହେଲେ ମୁଁ ତୋତେ 500 ଟଙ୍କା ଦେବି, ଆଉ ଯଦି ତୁ ମୋତେ ମାରି ନପାରିଲୁ ପେଣ୍ଟ ଖୋଲି ନୁନି ଦେଖେଇ ତୋ ମୁହଁରେ ମୁତିଦେବି। ତ ଏବେ ଆସିଯିବା ମେନ୍ ଟପିକ୍ ଉପରକୁ। ତପି ମିଶ୍ର ଗୀତ କାହିଁକି ଚୋରି କରିଥିଲେ, ଗୀତ ଚୋରି କରିବା ପଛରେ ହାତ କାହାର ଥିଲା ଏବଂ ଲେଖିକା ବନସ୍ମିତା ପତିଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲେ? ଶୁଣିବାକୁ ମିଳୁଛି ଏ ଗୀତ ଚୋରି କରିବା ପାଇଁ ତାଙ୍କୁ ଆର୍ଏସ୍ଏସ୍ରୁ କୁଆଡ଼େ ପରମିସନ୍ ମିଳିଥିଲା, ଆଉ ଏଇ କଥା ସେ ତାଙ୍କ ନିଜ ମୁହଁରେ ମାନିଛନ୍ତି।
ନମସ୍କାର, ଜୟ ଶ୍ରୀରାମ। ମୁଁ ତପି ମିଶ୍ର କହୁଛି।
କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ଆପଣଙ୍କ ପାଖରୁ ଗୋଟେ ଲିଗାଲ ନୋଟିସ ଆସିଛି। ତା ଦେହରେ ଲେଖା ହେଇଛି ଯଦି 2 ଘଣ୍ଟା ଭିତରେ ଆପଣ ଏଇ କଣ୍ଟେଣ୍ଟକୁ ଡିଲିଟ୍ ନ କରନ୍ତି, ତାହେଲେ ଲିଗାଲ ନୋଟିସ ପାଇବାରେ ଆପଣ ଆକ୍ଟ କରିବେ, କଣ ଯାହା ବି ହଟାଇବାର 50 ଲକ୍ଷ ଟଙ୍କାର ଇଏ କରିବେ। I am denying to, ମାନେ ମୁଁ ନୋଟିସ ଇଏ ବି କରିସାରିଛି। ଏଣ୍ଡ ଆପଣ କରନ୍ତୁ ସେଇ ଯୋଉ ଡିଫର୍ମେସନ ସୁଇଟଟା ହେଲା। ଏଣ୍ଡ ଏଟାକୁ ମୁଁ ଆରଏସଏସ୍ ପାଖରୁ ପରମିଶନ ନେଇକି କରିଛି ଏଗୁଡା। ଆଉ ଏଟା ମୁଁ ପ୍ରପର ତା ଦେହରେ ଯାହାକୁ ଦବା କଥା, କ୍ଲେମ କରିବା କଥା, ଆରଏସଏସ୍ ର ଧର୍ମ ଚେତନା ସମିତି ପାଖରୁ ପରମିଶନ ଆଣିକି ମୁଁ କରିଛି। ଆଉ ତାପରେ ଯଦି କିଏ ଫାଇଟ୍ କରିବାର ଅଛି କରନ୍ତୁ, we will see.
ଶୁଣିଲେ ରେକର୍ଡ଼ିଂଟି, ଜାଣିବାକୁ ବାକି ରହିଲା ଯେ ତପି ମିଶ୍ର ଗୀତ ଚୋରି କରିବା ପାଇଁ ଆର୍ଏସ୍ଏସ୍ ଠାରୁ ପରମିସନ୍ ଆଣିଥିଲେ ନା ଆର୍ଏସ୍ଏସ୍ର ନାଁ ନେଇ ବନସ୍ମିତା ପତିକୁ ଧମକ ଦେବାକୁ ଚାହୁଁଥିଲେ। ଖାଲି ସେତିକି ନୁହଁ, ଯେଉଁ ତପି ମିଶ୍ର କହୁଥିଲେ ଯେ ବନସ୍ମିତା ପତି ସେ ଗୀତ ନିଜେ ଦେଇଥିଲେ ରେକର୍ଡ଼ିଂ କରିବା ପାଇଁ, ତାର ମଧ୍ୟ ସ୍କ୍ରିନସଟ୍ ଆମ ପାଖରେ ଅଛି। ତ ଚାଲନ୍ତୁ ଟିକେ ସେଇଟା ମଧ୍ୟ ପଢ଼ିକି ଦେଖିଦେବା। ଗୀତ ଚୋରି କରି ନେଲା ପରେ ସୁଟିଂର ପୂର୍ବ ଦିନ ବନସ୍ମିତା ପତିଙ୍କୁ ମେସେଜ କରୁଛନ୍ତି ତପି ମିଶ୍ର, ତମ ସଙ୍ଗର କାଲି ସୁଟ୍ ହେଉଛି ମର୍ଣ୍ଣିଂ ଲିଙ୍ଗରାଜ ଟେମ୍ପୁଲରେ, 7:30 ସିଡ୍ୟୁଲ୍। ତ ବନସ୍ମିତା ପତି ଲେଖୁଛନ୍ତି ମାନେ? ତପି ମିଶ୍ର ଲେଖୁଛନ୍ତି ଟାଇମ୍ ଥିଲେ ଆସିବ, ଶିବ ତାଣ୍ଡବ। ତ ବନସ୍ମିତା ପତି ଲେଖିଛନ୍ତି means hey, please don't do, I trust you. ତ ଏଇଟା ହିଁ ଥିଲା ପ୍ରକୃତ ସତ କଥା ଯେ ବନସ୍ମିତା ପତିଙ୍କ ମୋବାଇଲରୁ ଗୀତ ଚୋରି କରି ନେଲା ପରେ ତପି ମିଶ୍ର ଗୀତ ରେକର୍ଡ଼ିଂ କରିବା ପୂର୍ବରୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଯେ କାଲି ଲିଙ୍ଗରାଜ ମନ୍ଦିରରେ ତମର ଗୀତ ସୁଟିଂ ହେଉଛି, ତମେ ଦେଖିବା ପାଇଁ ଆସିବ। ତ ବନସ୍ମିତା ପତି ମଧ୍ୟ ତାକୁ ମନା କରିଛନ୍ତି, କିନ୍ତୁ ତଥାପି ତପି ମିଶ୍ର ତାଙ୍କ କଥା ଶୁଣିନଥିଲେ, ଗୀତଟିକୁ ରେକର୍ଡ଼ିଂ ମଧ୍ୟ କରିଦେଇଥିଲେ ଏବଂ ଅପଲୋଡ଼ ମଧ୍ୟ କରିଦେଇଥିଲେ, ଆଉ ଯେଉଁଥିପାଇଁ ବନସ୍ମିତା ପତି କୋର୍ଟର ଦ୍ୱାରସ୍ଥ ହେଇଥିଲେ।
समझ रहे हो?
ଚାଲନ୍ତୁ ଟିକେ ନଜର ପକେଇବା ତପି ମିଶ୍ର ଜେଲ୍ ଯିବା ପୂର୍ବରୁ କ'ଣ କହୁଥିଲେ ଆଉ ଜେଲରୁ ଫେରିବା ପରେ କ'ଣ କହୁଛନ୍ତି।
ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ ଯେଉଁମାନେ ମୋତେ ଫସେଇଛନ୍ତି।
ତମକୁ କେହି ଫସେଇ ନାହାନ୍ତି ଭାଇ, ତମେ ନିଜେ ନିଜେ ଫସିଛ। ଗୋଟିଏ ଭୁଲକୁ ଘୋଡ଼େଇବାକୁ ଯାଇ ତମେ ଆଉ 10ଟା ଭୁଲ କରିଛ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ତମେ ଆଉ 10ଟା ମିଛ କହିଛ। କୁଆଡ଼େ ଗଲା ତମର ସେ ଡାଇଲଗ୍, ମୁଁ ବାଘ ଛୁଆ, ମୋ ହାତର ସାଇଜ୍ 18 ଇଞ୍ଚ, ମୋ ସହିତ ଲଢ଼ିବାକୁ ହେଲେ ପଲିଟିକାଲି, ଫିଜିକାଲି ଆଣ୍ଡ ଫାଇନାନ୍ସିଆଲି ଯୋଗ୍ୟତା ଥିବା ଦରକାର, ମୁଁ ଘରେ ପଶି ସେକି ଦେଇଯିବି, ମୁଁ 72 ଘଣ୍ଟା ଭିତରେ ଭୁଲ ମଗେଇ ଦେଇଯିବି। କୁଆଡ଼େ ଗଲା ତମର ସେ ଡାଇଲଗ୍? ଭାଇ, ଟିକେ ଡାଇଲଗ୍ ମାରିବା ପୂର୍ବରୁ ଭାବିଚିନ୍ତିକି ଡାଇଲଗ୍ ମାରିବା ଦରକାର, କାରଣ ଏଇଟା କୌଣସି ଯାତ୍ରା ପେଣ୍ଡାଲ ନୁହଁ କି କୌଣସି କ୍ୟାମେରା ଆଗରେ ତମେ ଆକ୍ଟିଂ କରୁନ ଯେ ଯାହା କହିଯିବ ସେଠି ଚଳିଯିବ।
ମୋ ଆଖିରୁ ଲୁହ ଖସିଛି, ମୋ ଲୁହ ପଡ଼ିବ ସେଇମାନଙ୍କ ଉପରେ ଯେଉଁମାନେ ମୋତେ ଫସେଇଛନ୍ତି।
ଯିଏ ଦିନେ ଘରେ ବସି ବାଡ଼େଇବା କଥା କହୁଥିଲା, ସେ ଆଜି ଭଗବାନଙ୍କ ଉପରେ ଛାଡ଼ି ଦେଉଛି ଯେ ମୋର ଲୁହ ପଡ଼ିବ ତୁମମାନଙ୍କ ଉପରେ। ଯଦି ପ୍ରଥମରୁ ହୁଏତ ଏଇ କଥା କହିଥାନ୍ତେ, ଆଜି ହୁଏତ ତୁମକୁ କେହି ଟ୍ରୋଲ୍ କରିନଥାନ୍ତେ କି ଆଜି ହୁଏତ ତୁମକୁ ଏତେ ସବୁ ଶୁଣିବାକୁ ପଡ଼ିନଥାନ୍ତା, କାରଣ ତୁମ ମନର ଗର୍ବ ଆଉ ଅହଙ୍କାର ଏତେ ବଢ଼ିଯାଇଥିଲା ଯେ ଯେଉଁଥିପାଇଁ ତୁମକୁ 22 ଦିନ ଜେଲରେ ସଜା କାଟିବାକୁ ପଡ଼ିଥିଲା। ଆଉ ଭାଇ, କହିବ କି ତୁମକୁ କେଉଁମାନେ ଫସେଇଛନ୍ତି?
ଯିଏ ବି ସେ କେଉଁ ଫ୍ଲପ୍ ହିରୋ ହଉ, ସାଲେପୁର ନିର୍ବାଚନ ମଣ୍ଡଳୀର ବିରାଟ କାୟ ନେତା ହଉ।
ତ ସିଧାସଳଖ ତପି ମିଶ୍ର ଏଠି କହିବାକୁ ଚାହୁଁଛନ୍ତି ଯେ ଅରିନ୍ଦମ ରୟ ତାଙ୍କୁ ଏ କେସ୍ରେ ଫସେଇଥିଲେ।
ଭଦ୍ରକ ଯାଇଥିଲା, ଗୋଟେ ମନ୍ତ୍ରୀ ସହିତ ଜୟ ଶ୍ରୀରାମ ନାରା ପକେଇକି ଆସିଛି ବଡ଼ ପାଟିରେ। ମୁଁ ଭଦ୍ରକର, ମୁଁ ଆରେଷ୍ଟ ହେଇକି ଜେଲରେ ଅଛି, ମୋ ଛୁଆ ତାକୁ ଛାଡ଼ିବେ? ସେଇଠି ଥିଲା ଭିତରେ ମୁଁ ତା ନାଁ କହିଥିଲେ ସେଠି ସେ ଫେରି ଆସିଥାନ୍ତା, ସେମିତି ତ ଗୋଡ଼ ହାଣି ଦେଇଥାନ୍ତେ ସେଇଠି।
ଏ କଥା ଶୁଣିଲା ପରେ ହସ ଲାଗୁଛି ଯେ 22 ଦିନ ଜେଲରେ ରହିଲା ପରେ ତପି ମିଶ୍ରଙ୍କ ମନରୁ ଟିକେ ବି ଗର୍ବ ଅହଙ୍କାର ଏବେ ସୁଦ୍ଧା ଯାଇନାହିଁ। ଏବେ ବି ତାଙ୍କର ସେଇ ହାଣିଦେବି ମାରିଦେବି ସେଇ ବଡ଼ ବଡ଼ କଥା ଚାଲିଛି। ଏପଟେ କହୁଛନ୍ତି ଯେ ମୁଁ ଜଣେ 70% ବିକଳାଙ୍ଗ, ସେପଟେ କହୁଛନ୍ତି ମୁଁ ହାଣିଦେବି, ମାରିଦେବି, କାଟିଦେବି। ତେଣୁକରି କଥାରେ ଅଛି ପୁରା, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ତ ଇଏ ବଦଳିବେ କେମିତି?
ଦେଶ ପାଇଁ ଗୋଡ଼ ଦେଇଛି, ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି।
କଦର୍ଯ୍ୟ କାମ କିଏ କାହା ସହିତ କରୁଛି? ତମେ ଗୋଟେ ଝିଅକୁ ସୋସିଆଲ ମିଡ଼ିଆରେ ସବୁ ମିଡ଼ିଆ ଭାଇମାନଙ୍କୁ ଡାକି ବାରାଙ୍ଗନା କହୁଛ, ରାଣ୍ଡ କହୁଛ, ତାର ସମସ୍ତଙ୍କ ସାମ୍ନାରେ ଚରିତ୍ର ସଂହାର କରୁଛ। କଦର୍ଯ୍ୟ କାମ ତମେ କରିଛ ନା ତମକୁ ସିଏ କେସ୍ କରି ତମକୁ ଜେଲରେ ପୁରେଇଲେ ବୋଲି କଦର୍ଯ୍ୟ କାମ ସିଏ କରିଛନ୍ତି? କିଏ କଦର୍ଯ୍ୟ କାମ କରିଛି ଏଠି?
ଜଗନ୍ନାଥ ଶାସ୍ତି ଦେବେ, ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ ଏଇଟା।
ଭାଇ, ଏ କଥା ଶୁଣିଲାକୁ ମୋତେ ହସ ଲାଗୁଛି। ଯଦି ଭଗବାନଙ୍କ ଉପରେ ତମର ଏତେ ବିଶ୍ୱାସ ଥିଲା, ତାହେଲେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସାମ୍ନାରେ ତମେ ଗୋଟେ ଝିଅର ଚରିତ୍ର ସଂହାର କରୁଥିଲ ବିନା ପ୍ରମାଣରେ। ତାପରେ ପାଗଳାମି କଲ, ଆକୁ ବାଡ଼େଇବି, ତାକୁ ବାଡ଼େଇବି, ଘରେ ବସି ବାଡ଼େଇବି, ଘରେ ବସି ସେକିଦେବି, ଭୁଲ ମଗେଇଦେବି, ମୋ ପାଖରେ ଏତେ ଟଙ୍କା ଅଛି, ମୋ ପାଖରେ ଏତେ ପଲିଟିକାଲ ଲୋକ ଅଛନ୍ତି, ସମସ୍ତେ ମୋ ପାଖରେ ଅଛନ୍ତି, ତମ ପାଖରେ କେହି ନାହାନ୍ତି। ତ ଭାଇ, ସେମାନେ ସବୁ ଗଲେ କୁଆଡ଼େ? କୁଆଡ଼େ ଗଲା ତମର ସେ 18 ଇଞ୍ଚିଆ? ତ କୁଆଡ଼େ ଗଲେ ସେ ପଲିଟିକାଲ ଲୋକ? ଆଉ କୁଆଡ଼େ ଗଲା ତମର ସେ ଟଙ୍କା ପଇସା, ଯାହାକୁ ନେଇ ତମେ ଏତେ ଗର୍ବ କରୁଥିଲ, କହୁଥିଲ ଯେ ଲଢ଼ିବା ପାଇଁ ହେଲେ ମୋ ସହିତ ଏତିକି ଯୋଗ୍ୟତା ଥିବା ଦରକାର? କୁଆଡ଼େ ଗଲେ ସବୁ ଏମାନେ?
ମୋର କିଛି ଚାଟ୍ସ ଭାଇରାଲ ହେଇଛି। ଭଗବାନ କରନ୍ତୁ ଆହୁରି ବି ବହୁତ ସାରା ଚାଟ୍ ଥିବ, କାହିଁକିନା ସେତିକିରେ ତ କାହାଣୀ ନାହିଁ ନା, ତା ଉପରେ ବି ଆହୁରି ବହୁତ ଚାଟ୍ ଥିବ, ସେଗୁଡ଼ା ବି ମଣିଷ ଭାଇରାଲ କରିବେ।
ଭାଇରାଲ କରିବେ ନୁହଁ, ଭାଇରାଲ କରିଲେ ମଧ୍ୟ ହେଲେ କ'ଣ ହେବ? କାହା ସହିତ କାହାର ତାଳମେଳ ମିଳୁନି। ଚାଟ୍ ଗୁଡ଼ା ସବୁ ଫେକ୍। କାହିଁକିନା ବନସ୍ମିତା ପତିଙ୍କର ଯେଉଁ ଚାଟ୍ ସବୁ ଭାଇରାଲ ହେଇଥିଲା, ସେଗୁଡ଼ା ଆମେ ସବୁ ଦେଖିଛୁ। ଆଉ ତମେ ଯେଉଁ ଚାଟ୍ ଗୁଡ଼ା ସବୁ ଏବେ ଭାଇରାଲ କଲ, ସେଗୁଡ଼ା ବି ଆମେ ଦେଖିଛୁ। କାହା ସହିତ କାହାର ତାଳମେଳ ରହୁନି। ମାନେ ଜଣେ ଦୁଇଟା ମୋବାଇଲ ଧରି ଚାଟ୍ କରିଛି। ଏଇଟା ପୁରା ସିମ୍ପଲ୍, ଏଇଟା ପୁରା କ୍ଲିୟର ଜଣାପଡ଼ିଯାଉଛି। ତ ଏବେ ସବୁ ଭାଇରାଲ ହେଇଥିବା ଚାଟ୍ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଗୁଡ଼ା ଟିକେ ପଜ୍ କରି ଆପଣମାନେ ନିଜେ ପଢ଼ି ନିଅନ୍ତୁ, କାରଣ ସବୁଗୁଡ଼ା ପଢ଼ିବା ତ ଅସମ୍ଭବ। ସେଥିରେ ଗୋଟିଏ ଜିନିଷ ମାର୍କ କରିବେ, ଦିନ 13ଟା 50, ମାନେ ଦିନ 1:50ରେ ଲେଖା ହେଇଛି ଗୁଡ୍ ନାଇଟ୍। ତ ଏଇ ଜିନିଷଟି ଦେଖିଲା ପରେ ଆମକୁ ବହୁତ ହସ ଲାଗିଥିଲା। ଆମେ ସେଇଠୁ କନଫର୍ମ ହେଇଯାଇଥିଲୁ ଯେ ଏଗୁଡ଼ା ସବୁ ହେଉଛି ଫେକ୍ ଚାଟ୍। ତ ଏଇ ସବୁ ଚାଟ୍ ଦେଖିଲା ପରେ ମୁଁ ତପି ମିଶ୍ରଙ୍କୁ ମେସେଜ କରିଥିଲି ଯେ ଭାଇ, ଗୋଟିଏ କଥା କହିବ ଯେ ଚାଟ୍ ଗୁଡ଼ା ସବୁ କେତେ ସତ ଆଉ କେତେ ମିଛ? ତ ତପି ମିଶ୍ର ମୋତେ କହିଥିଲେ ଯେ କେଉଁଟା ସତ ଆଉ କେଉଁଟା ମିଛ, ସେଇଟା ମୁଁ ମୋର ଓକିଲଙ୍କୁ ଦେଇଦେଇଛି, ଆଉ ଯାହା ବିଚାର ହେବ ସେଗୁଡ଼ା ସବୁ କୋର୍ଟରେ ବିଚାର ହେବ, କିଏ ସତ କହୁଛି ଆଉ କିଏ ମିଛ କହୁଛି। ସବୁଠୁ ମଜା କଥା ହେଲା ଯେ ଭାଇ ଆମର ଜେଲରୁ ବାହାରିବା ପରେ ମାନସିକ କରିଥିଲେ ଯେ ଯେଉଁମାନେ ସବୁ ମୋ ବିଷୟରେ ଭିଡ଼ିଓ ବନେଇଛନ୍ତି, ପ୍ରଥମେ ମୁଁ ଯାଇ ସେମାନଙ୍କୁ ସବୁ ଷ୍ଟ୍ରାଇକ୍ ଦେବି। ତ ଜେଲରୁ ଆସିବା ପରେ ପ୍ରଥମେ ସେମାନଙ୍କୁ ସବୁ ଷ୍ଟ୍ରାଇକ୍ ଦେବାରେ ଲାଗିଲେ। ଯେଉଁମାନେ ଭିଡ଼ିଓ ବନାଇଥିଲେ ସେମାନଙ୍କୁ ଷ୍ଟ୍ରାଇକ୍ ଦେଲେ, ଯେଉଁମାନେ ଭିଡ଼ିଓ ବନେଇ ନଥିଲେ ସେମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଦେଇ ଲାଗିଲେ।
ओ भाई, मारो मुझे, मारो।
ଯାହାଫଳରେ କି ଷ୍ଟ୍ରାଇକ୍ ଦେଇଥିବା ଲୋକମାନଙ୍କର ଭିଡ଼ିଓ ସବୁ ଫେରି ଆସିଲା ଆଉ ଭାଇଙ୍କର ଚ୍ୟାନେଲ ସବୁଦିନ ପାଇଁ ଡିଲେଟ୍ ହେଇଗଲା।
गया।
ହୁଏତ ଭାଇଙ୍କୁ ୟୁଟ୍ୟୁବର ଗାଇଡ଼ଲାଇନ୍ ଜଣାନଥିଲା, ଆଉ ଯେଉଁଥିପାଇଁ ତାଙ୍କ ଚ୍ୟାନେଲ ସବୁଦିନ ପାଇଁ ଉଡ଼ିଗଲା। ତ ଏଇଥିରୁ ଗୋଟେ କଥା ଆପଣମାନେ ସ୍ପଷ୍ଟ ଜାଣିପାରିଲେ ଯେ ସତ କେବେ ଲୁଚି ରହେ ନା କି ମିଛ କେବେ ତିଷ୍ଠି ପାରେ ନା। ଶେଷରେ ଗୋଟିଏ କଥା କହିବି ତପି ମିଶ୍ରଙ୍କୁ, କଥାଟା ଆଉ ଆଗକୁ ନ ବଢ଼େଇ ଏଇଠି ପୂର୍ଣ୍ଣଚ୍ଛେଦ ପକାଇ ଦିଅନ୍ତୁ। ନିଜର ଭୁଲକୁ ସ୍ୱୀକାର କରିବା ସହିତ ସେମାନଙ୍କୁ କ୍ଷମା ମାଗି ନିଅନ୍ତୁ। ମୁଁ 100% ସିଓର, ସେମାନେ କେସ୍ଟିକୁ ନିଶ୍ଚିତ ଭାବରେ ୱିଡ୍ର କରି ନେଇଯିବେ। ସେ ବିଶ୍ୱାସ ମୋର ଅଛି, କାରଣ କ୍ଷମା ମାଗିଲେ କେହି କେବେ ଛୋଟ ହେଇଯାଆନ୍ତିନି, ବରଂ ସମସ୍ୟାଟା ସବୁଦିନ ପାଇଁ ସମାଧାନ ହେଇଯାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣମାନେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ବେଲ୍ ଘଣ୍ଟିଟିକୁ ବାଟେଇ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଲେଖିବେ। ଆଜିର ଭିଡ଼ିଓ ଟିକେ ଏଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।